ଏଇଠି ମୁଁ ରଜରେ ବହୁତ ଏନ୍ଜୟ କଲି। ଏଇଠି ମୁଁ ପୋଡ଼ ପିଠା ଖାଇଲି, ଦୋଳି ଝୁଲିଲି ଆଉ ବହୁତ ସାରା ପାନ ବି ଖାଇଲି।
ଆଉ ରଙ୍ଗୋଲି, ଏଠି ରଜପାନ, ଦୋଳି ଆଉ ପୋଡ଼ପିଠା ଆଉ ତା ମେହେନ୍ଦି, ଅଳତା, ଦୋଳି ବି ଖେଳିଛୁ ଆଉ ମଜା ବି ନେଇଛୁ। ଆଜି ରଜର 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ବହୁତ ମଜା ଲାଗିଲା। ଆଉ ରଙ୍ଗୋଲି ବି ହେଉଛି, ମ୍ୟୁଜିକ୍ ଚେୟାର ହେବ, ପୁଚି ହେବ, ବେଲୁନ ଫୁଟା ହେବ।
ଆଜି ଆମର ଏଇ ଯେଉଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆଜି ଆମେ ପ୍ରଥମ ଥର ମାନେ ଖୁସିଟାକୁ ମାନେ ପ୍ରକାଶ କରିବାକୁ ଚାହୁଁଛୁ ଆଉ ସମସ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ଚାହୁଁଛୁ। ସେଥିପାଇଁ ସମସ୍ତଙ୍କୁ ଗ୍ୟାଦରିଂ କରୁଛୁ। ଯେମିତି ରଜ ଆମର ସହରରେ ତ ପ୍ରାୟ ରଜ ପର୍ବର ମହତ୍ତ୍ୱ ବୁଝିପାରୁନାହାନ୍ତି ଲୋକମାନେ, ତେଣୁ ସେଥିପାଇଁ ତାଙ୍କୁ ଜଣାଇବା ପାଇଁ ଆଉ ରଜରେ କ'ଣ କ'ଣ କରାଯାଏ, ଆମର ପୋଡ଼ପିଠା କଟାଯାଇଥିଲା, ସମସ୍ତେ ଖାଇଛନ୍ତି। ତାପରେ ଆଉ ଦୋଳି ମଧ୍ୟ ଖେଳୁଛନ୍ତି। ତାପରେ ଆଜି ରଙ୍ଗୋଲି ପ୍ରତିଯୋଗିତା ଥିଲା।
ଆଉ ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ, ବହୁତ ଖୁସି ଲାଗୁଛି ଦେଖିକି। ଆମର ପିଲାଦିନର କଥା ଆମକୁ ମନେ ପଡ଼ିଯାଉଛି ଆଉ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ମଣିଷ ତ ସବୁବେଳେ ସୁଖ ଦୁଃଖରେ ଚାଲିଛି, କିନ୍ତୁ ଏ ଯେଉଁ ରଜ ପର୍ବ ପିଲାମାନଙ୍କର ଯେଉଁ ଖୁସି ଆଉ ଯେଉଁ ଖେଳ ପୁଚି ସବୁ ବିଭିନ୍ନ ପ୍ରକାର ଆଇଟମ୍ ଅଛି ପିଲାମାନେ ପାର୍ଟିସିପେଟ୍ କରିବା ପାଇଁ, ବହୁତ ସେମାନଙ୍କୁ ଦେଖିକି ନିଜକୁ ଗର୍ବିତ ମନେ କରୁଛୁ ଆମେ।